ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉଦଯାପିତ ହେଲା କଳାହାଣ୍ଡି ଉତ୍ସବ ଘୁମୁରା 2025। 27ତମ କଳାହାଣ୍ଡି ଉତ୍ସବ ଘୁମୁରା 2025 ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ କଳାହାଣ୍ଡିର ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ଅତ୍ୟନ୍ତ ସମୃଦ୍ଧି ବୋଲି କହିବା ସହିତ ଜିଲ୍ଲାବାସୀଙ୍କୁ ଅବଦାନକୁ ସାରା ରାଜ୍ୟ ଓ ଦେଶ ମନେ ରଖିବ ବୋଲି କହିଥିଲେ। ସେହିପରି ଜିଲ୍ଲାର ଯୁବଗୋଷ୍ଠୀ ଏବେ ସାରା ଦେଶରେ ନେତୃତ୍ୱ ନେବାର ସମୟ ଆସିଛି ବୋଲି କହିବା ସହିତ ଓଡ଼ିଶାର ପ୍ରଗତିରେ କଳାହାଣ୍ଡିର ଅତୁଳନୀୟ ଯୋଗଦାନକୁ ସ୍ମରଣ କରିଥିଲେ। କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର, କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପକ ସତ୍ୟନାରାୟଣ ମୁନଚିନ୍ନା ସଭା ପରିଚାଳନା ଓ ଶ୍ରୀ ମହାନନ୍ଦ ଧନ୍ୟବାଦ ଦେଇଥିଲେ। ରେଡ୍କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟର ଅନ୍ତେବାସୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାହାଣ୍ଡି କଳା କେନ୍ଦ୍ରର ଓଡ଼ିଶୀ, କାରୁଣ୍ଡ କଳା କେନ୍ଦ୍ରର ଘୁମୁରା, ଆସାମର ବିହୁ, ମୟୂରଭଞ୍ଜ ଓ ଉତ୍ତର ସାହିର ଛଉ ନୃତ୍ୟ, ହିମାଚଳ ପାହାଡ଼ି ନୃତ୍ୟ, ସମ୍ବଲପୁରର ଲହରୀ ନୃତ୍ୟ, ରସିକାର ଚୁଟକୁଚୁଟା, ଭବାନୀପାଟଣାର ନଟରାଜ କଳା ପରିଷଦ, ସଙ୍ଗମ ଅନୁଷ୍ଠାନ, Sony dance group, Mayuri dance group, ମାଲକାନଗିରିର ଢେମସା ଟ୍ରାଇବାଲ ପ୍ରୋଜେକ୍ଟ ଏକାଡେମୀ, ଗଞ୍ଜାମର ବିଚିତ୍ର ବର୍ଣ୍ଣାଳୀ ଓ ନରେନ୍ଦ୍ରପୁର ଲୋକନୃତ୍ୟ, ମହାବୀର ସାଂସ୍କୃତିକ ଅନୁଷ୍ଠାନ ଓ ପ୍ରଗତିର ବଜାସାଲ ପ୍ରମୁଖ ଦର୍ଶକଙ୍କ ମନୋରଞ୍ଜନର ଖୋରାକ ଯୋଗାଉଥିଲା। ସେହିପରି ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ରାଜୁନନ୍ଦ, ଅମର ଦାସ ପ୍ରମୁଖ ବିଳମ୍ବିତ ରାତି ଯାଇ ଲକ୍ଷାଧିକ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଧୀର ନାୟକ, ଲୋଚନୀ ବାଗ, ମନୋଜ ଶର୍ମା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଆଶୁତୋଷ ପାତ୍ର, ଦୀପ୍ତିମୟୀ ସିଂ ପରିଚାଳନା କରିଥିଲେ। ଆଜି ଦିନ ତମାମ ଷ୍ଟଲଗୁଡ଼ିକରେ ପ୍ରବଳ ଭିଡ଼ ଜମିଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ 2 ଲକ୍ଷରୁ ଅଧିକ ଦର୍ଶକଙ୍କ ଭିଡ଼ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ଏନ୍ସିସି କ୍ୟାଡେଟମାନେ ନିୟୋଜିତ ଥିଲେ। ପାରବା ମଞ୍ଚରେ ଝଲସିଲା ଲୋକକଳା ଓ ଲୋକ ସଂସ୍କୃତି। ସନ୍ଧ୍ୟାର ଆରମ୍ଭ ହୋଇଥିବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମି ଉଠିଥିଲେ ହଜାର ହଜାର ଦର୍ଶକ। ଜିଲ୍ଲା ଓ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କଳାକାରଙ୍କ କଳା ପ୍ରଦର୍ଶନରେ ଉଲ୍ଲସିତ ହୋଇ ଉଠିଥିଲେ ପିଲାଠାରୁ ବୁଢ଼ା ସଭେ। ଅତିଥି ଭାବେ ପ୍ରଭାସ ଚନ୍ଦ୍ର ମିଶ୍ର ଓ ସଙ୍ଗୀତା ପଣ୍ଡା ଯୋଗ ଦେଇଥିଲେ। ପ୍ରଗତି ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରେ ରାଜସ୍ଥାନର ମାନିଂହାର ଓ କାଲିବେଲିଆ ଟୁନି dance group, Mayur dance group, Kishore dance group, Sudiksha Mishra, ପ୍ରଗତିର ସମ୍ବଲପୁରୀ, ବଜାଶାଲା, ଅଟାଙ୍ଗୁଡ଼ା, ଇପ୍ସିତା ନାଗ, ହଂସିକା ଧଙ୍ଗଡ଼ାମାଝୀ, ଆଦର୍ଶନୀ ସାହୁ, ନୃତ୍ୟ ରସିକା dance group, tribal dance academy, academic high school, ମା ମଙ୍ଗଳା ଡ୍ୟାନ୍ସ ଗ୍ରୁପ, କିଣ୍ଡର ଗାର୍ଡେନ୍, ରୁଫରା ରୋଡ ହାଇସ୍କୁଲ, କଳାହାଣ୍ଡି କଳା କେନ୍ଦ୍ର, ନଟରାଜ ସାଂସ୍କୃତିକ ପରିଷଦ, ଲାଞ୍ଜିଗଡ଼ ବ୍ଲକର ଖଞ୍ଜଣି ଭଜନ ପ୍ରଭୃତି ପ୍ରଦର୍ଶିତ ହୋଇଥିଲା। ରିୟାଜ ଖାନ, ହେମନ୍ତ ସାହୁ, ଆଶୁତୋଷ ପୁରୋହିତ, ଧନଞ୍ଜୟ ପଣ୍ଡା, ସୌରଭ ମହାପାତ୍ର, ବନଶ୍ରୀ ଦାସ, ଶିବଶକ୍ତି ପୁରୋହିତ, ଆକାଶ ମୁଣ୍ଡ ପ୍ରମୁଖ ମଞ୍ଚ ସଂଯୋଜନା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
25 ଆଜି 27 ବର୍ଷରେ ପଦାର୍ପଣ କରିଛି। ମୋର ସୌଭାଗ୍ୟ, ଏଭଳି ଏକ ସଂସ୍କୃତି ସମ୍ପନ୍ନ, ପରମ୍ପରା ସମ୍ପନ୍ନ, ଚଳଣି, ରୀତିନୀତି, ଐତିହ୍ୟରେ ବିଶ୍ୱାସ ରଖୁଥିବା ମାଟିକୁ ଆସିପାରିଲି। ଏମିତି ଏକ ମାଟିକୁ ଆସିଛି ଯାହାର ପର୍ଯ୍ୟଟନ ଠାରୁ ଆରମ୍ଭ କରିକି ପ୍ରକୃତି ପର୍ଯ୍ୟନ୍ତ, ଶିକ୍ଷାଠୁ ଆରମ୍ଭ କରିକି ଅନେକ ବୟନଶିଳ୍ପ, ହସ୍ତଶିଳ୍ପ, ଖୁଦି କଳା ପର୍ଯ୍ୟନ୍ତ ପ୍ରଚୁର ସମ୍ଭାବନା ରହିଛି, ପ୍ରାଚୁର୍ଯ୍ୟ ରହିଛି। ମୋର ସୌଭାଗ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆଜି ଏ କାର୍ଯ୍ୟକ୍ରମକୁ ସଫଳତାର ସହ ସମ୍ପାଦିତ କରିବା ପାଇଁ ଟିକେ ହାତ ଲଗେଇ ପାରିଛି। ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ସଂସ୍କୃତି ପ୍ରେମୀ ବ୍ୟକ୍ତିବିଶେଷମାନଙ୍କୁ, ରାଜନେତାଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ, ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ଗଣମାଧ୍ୟମର ପ୍ରତିନିଧିମାନଙ୍କ ପର୍ଯ୍ୟନ୍ତ। ଏ ପ୍ରକାର ଏକ ଭବ୍ୟ ଦିବ୍ୟ ଆୟୋଜନ ଆପଣମାନେ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ତ ଜାଣିଛନ୍ତି, ଭାରତବାସୀଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଧନ୍ୟବାଦ। ନମସ୍କାର।